ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଉ କିଛି ଦିନ ପରେ 2023 ସରିଯିବ, ତାପରେ 2024 ଆସିବ। ତ ଆପଣମାନେ ଭାବୁଥିବେ କି 2024ରେ କ'ଣ ଜଣେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ବନିପାରିବ? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି 2024ରେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିବେ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଏବେ 2024 ଆସିଯିବ, କମ୍ପିଟିସନ୍ ବହୁତ ରହିଛି, ଆମେ କେମିତି ସକ୍ସେସ୍ ପାଇବା? ତ ଦେଖନ୍ତୁ, କମ୍ପିଟିସନ୍ ଆଗରୁ ରହିଥିଲା, ଏବେ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। କମ୍ପିଟିସନ୍ କେବେ ବି କମିବ ନାହିଁ, କାହିଁକିନା ଦିନକୁ ଦିନ କ୍ରିଏଟର୍ସ ବଢ଼ୁଛନ୍ତି, ସେଥିପାଇଁ କମ୍ପିଟିସନ୍ ରହିଛି। କମ୍ପିଟିସନ୍ କେବେ ବି କମିବ ନାହିଁ। ତ ସମସ୍ତେ ୟୁଟ୍ୟୁବରେ ଯେମିତି ଭିଡ଼ିଓ ବନାଉଛନ୍ତି, ଆପଣମାନେ ଯଦି ସେମିତି ଭିଡ଼ିଓ ବନେଇବେ, ତାହେଲେ ଆପଣମାନଙ୍କ ଭିଡ଼ିଓକୁ ଦେଖିବ କିଏ? ତ ସମସ୍ତେ ଯେମିତି ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତ ସେମାନଙ୍କ ଠାରୁ କିଛି ଅଲଗା କଣ୍ଟେଣ୍ଟ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, କିଛି ୟୁନିକ୍ କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ। ତ ଆପଣମାନେ କେମିତି 2024ରେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଟିପ୍ସ ଦେବି। ଯଦି ଆପଣମାନେ ସେଇ ସବୁ ଟିପ୍ସ ଫଲୋ କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ 2024ରେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିବେ। ତ ପ୍ରଥମ ଟିପ୍ସ ହେଉଛି, ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ବନେଇବେ। ତ ଆପଣମାନେ ଯେଉଁ ଟପିକ୍ରେ ବି ଭିଡ଼ିଓ ବନେଇବେ, ଯେମିତି ସେଇ ଟପିକ୍ରେ 5 ବର୍ଷ 10 ବର୍ଷ ଭିଡ଼ିଓ ବନେଇ ପାରିବେ। ଧରାଯାଉ ଆପଣମାନେ ଏମିତି କିଛି ଟପିକ୍ ଚୁଜ୍ କଲେ, ତ ସେଇ ଟପିକ୍ରେ ମାସେ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଆପଣମାନଙ୍କ ପାଖରେ ଆଉ କଣ୍ଟେଣ୍ଟ ନଥିବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେମିତି ଟପିକ୍ରେ ଭିଡ଼ିଓ ବନେଇଲେ ଆପଣମାନେ କେବେ ବି ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ନାହିଁ। ତ ଆପଣମାନଙ୍କୁ ପ୍ରଥମେ ଭାବିବା ପାଇଁ ପଡ଼ିବ କି ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ୟୁଟ୍ୟୁବରେ 5 ବର୍ଷ 10 ବର୍ଷ ଭିଡ଼ିଓ ବନେଇ ପାରିବେ। ତ ଆପଣମାନେ ସେଇ ଟପିକ୍ରେ ଭିଡ଼ିଓ ବନେଇଲେ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ। ତାପରେ ସେକେଣ୍ଡ ଟିପ୍ସ ହେଉଛି କ୍ୱାଲିଟି। ତ ଆଉ କିଛି ଦିନ ପରେ 2024 ଆସିଯିବ, ତ ଆପଣମାନଙ୍କୁ ଭିଡ଼ିଓରେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଗୋଟିଏ ଭିଡ଼ିଓ ବନେଇଲେ, ତ ସେଇ ଭିଡ଼ିଓରେ ଯଦି ଅଡ଼ିଓ କ୍ୱାଲିଟି ଭଲ ନଥିବ, ତାହେଲେ ଆପଣମାନଙ୍କ ଭିଡ଼ିଓ କେହି ଦେଖିବେ ନାହିଁ। ଅଡ଼ିଓ କ୍ୱାଲିଟି ଭଲ ନ ରହିଲେ ଲୋକମାନେ ସେ ଭିଡ଼ିଓରେ କିଛି ବୁଝିପାରିବେ ନାହିଁ, ତ ସେମାନେ ଆଉ ସେ ଭିଡ଼ିଓ ଦେଖିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅଡ଼ିଓ କ୍ୱାଲିଟି ଭଲ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ଯେତେବେଳେ ପାଇଯିବେ, ମାନେ ପଇସା ଇନକମ୍ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ, ତ ଆପଣମାନେ କ୍ୱାଲିଟି ଧୀରେ ଧୀରେ ବଢ଼େଇବେ। ଧରାଯାଉ ଆପଣମାନେ ଷ୍ଟାର୍ଟିଂରେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲେ, କ୍ୟାମେରା ଆଣିବେ, ତାପରେ ଲ୍ୟାପଟପ୍ ଆଣିବେ, ରିଙ୍ଗ ଲାଇଟ୍ ଆଣିବେ। ତ ଏମିତି ଧୀରେ ଧୀରେ କ୍ୱାଲିଟି ବଢ଼େଇ ଚାଲିବେ। ତ ଯେତେ କ୍ୱାଲିଟି ବଢ଼େଇବେ, ଆପଣମାନେ ୟୁଟ୍ୟୁବରେ ସେତେ ସକ୍ସେସ୍ ପାଇ ଚାଲିବେ। ତ ଏବେ 2024 ଆସିଯିବ, ଆପଣମାନଙ୍କୁ କ୍ୱାଲିଟି ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିବେ। ତାପରେ ଥାର୍ଡ଼ ଟିପ୍ସ ହେଉଛି କନସିଷ୍ଟେନ୍ସି। ତ ଆପଣମାନଙ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। କନସିଷ୍ଟେନ୍ସି ମାନେ କ'ଣ? ଧରାଯାଉ ଆପଣମାନେ ଆଜି ଗୋଟିଏ ଭିଡ଼ିଓ ଅପଲୋଡ଼ କଲେ, ମାସେ କୁଆଡ଼େ ପଳେଇଲେ, ତାପରେ ମାସେ ପରେ ଆସିକି ଭିଡ଼ିଓ ଅପଲୋଡ଼ କଲେ, ତାପରେ 2 ମାସ କୁଆଡ଼େ ପଳେଇଲେ। ତ ଏମିତି ହେଲେ ଆପଣମାନେ କେବେ ବି ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ନାହିଁ। ତ ଆପଣମାନଙ୍କୁ ଗୋଟିଏ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରିବେ, ତାହେଲେ ଆପଣମାନଙ୍କୁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସପ୍ତାହରେ 2ରୁ 3ଟି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ପ୍ରତ୍ୟେକ ସପ୍ତାହରେ ଆପଣମାନଙ୍କୁ 2ରୁ 3ଟି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସପ୍ତାହରେ କେବଳ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ପ୍ରତ୍ୟେକ ସପ୍ତାହରେ ଆପଣମାନଙ୍କୁ ଗୋଟିଏ ଲେଖାଏଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଗୋଟିଏ ସିଡ୍ୟୁଲ୍ ବନାଇବା ପାଇଁ ପଡ଼ିବ। ଆପଣମାନେ ସପ୍ତାହରେ ଯେତୋଟି ଭିଡ଼ିଓ ଅପଲୋଡ଼ କରିପାରିବେ, ତ ପ୍ରତ୍ୟେକ ସପ୍ତାହରେ ଆପଣମାନଙ୍କୁ ସେତିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ। ତ ଆପଣମାନଙ୍କୁ ଏଇ ଯେଉଁ ତିନୋଟି ଟିପ୍ସ କହିଲି, ଆପଣମାନେ ଏଇ ତିନୋଟି ଟିପ୍ସ ଫଲୋ କରନ୍ତୁ, ଦେଖିବେ 2024ରେ ଆପଣମାନେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।